ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କ କହିବା ଅନୁସାରେ ଭାରତ ଓ ପାକିସ୍ତାନର କ୍ରିକେଟର ପରସ୍ପର ବିପକ୍ଷ କ୍ରିକେଟ ମ୍ୟାଚ୍ ଖେଳିବାକୁ ଚାହାନ୍ତି। ତେବେ ଦୁଇ ଦେଶର ରାଜନୈତିକ ମାମଲା ଉପରେ ଖେଳାଳିଙ୍କ ନିୟନ୍ତ୍ରଣ ନାହିଁ। ଭାରତ ଓ ପାକିସ୍ତାନ କ୍ରିକେଟ ଟିମ୍ ଶେଷ ଥର ଦ୍ୱିପାକ୍ଷିକ ସିରିଜ୍ 2013ରେ ଖେଳିଥିଲେ। ସେତେବେଳେ ପାକିସ୍ତାନ ଟିମ୍ ଭାରତ ଗସ୍ତ କରିଥିଲା। ଦୁଇ ଟିମ୍ 2007-8 ସିଜନ୍ ଟେଷ୍ଟରେ ଦ୍ୱିପାକ୍ଷିକ ସିରିଜରେ ଖେଳିନାହାନ୍ତି। ତେବେ ଏହି ସମୟ ପାକିସ୍ତାନ ପକ୍ଷରୁ ସମୟ ସମୟରେ ଦୁଇଟି ଟିମ୍ ଭିତରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବାର ଦାବି ହେଉଛି, କିନ୍ତୁ ଭାରତ ପ୍ରତିଥର ମନା କରି ଆସୁଛି। ଏହି ଦୁଇଟି team world cup, Asia cup ଟୁର୍ଣ୍ଣାମେଣ୍ଟରେ ଏକାଠି ଖେଳିଛନ୍ତି। ପାକିସ୍ତାନ ଟିମ୍ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଲିମିଟେଡ୍ ଓଭରରେ ଘରୋଇ ସିରିଜ୍ ଖେଳିବାର ପ୍ରସ୍ତୁତି କରୁଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ଡେ ସିରିଜ୍ ପୂର୍ବରୁ ମିଡିଆ ସହ କଥା ହୋଇ ମହମ୍ମଦ ରିଜୱାନ କହିଛନ୍ତି, ପାକିସ୍ତାନ ଓ ଭାରତର କ୍ରିକେଟରମାନେ ପରସ୍ପର ବିରୁଦ୍ଧରେ ଖେଳିବାକୁ ଚାହାନ୍ତି, କିନ୍ତୁ ଦୁଇ ଦେଶର ରାଜନୈତିକ ମାମଲା ଖେଳାଳିଙ୍କ ନିୟନ୍ତ୍ରଣରେ ନାହିଁ। ନିକଟରେ ମହମ୍ମଦ ରିଜୱାନ ଏବଂ ଭାରତୀୟ ଟେଷ୍ଟ ବିଶେଷଜ୍ଞ ଚେତେଶ୍ୱର ପୂଜାରା ଇଂଲଣ୍ଡରେ କାଉଣ୍ଟି ଚାମ୍ପିଅନସିପ୍ ଖେଳିବା ପରେ ଫେରିଛନ୍ତି। ଉଭୟ କାଉଣ୍ଟିରେ ସସେକ୍ସରେ ଅର୍ଥାତ୍ ସମାନ ଦଳର ଖେଳାଳି ଥିଲେ। ଏହି ସମୟରେ ଉଭୟ ପରସ୍ପର ସହିତ ବହୁତ ସମୟ ବିତାଇଥିଲେ ଏବଂ ସେମାନଙ୍କ ଖେଳ ବିଷୟରେ କଥାବାର୍ତ୍ତା ହୋଇଥିଲେ। କାଉଣ୍ଟି ଚାମ୍ପିଅନସିପ୍ ଖେଳିକି ଫେରିବା ପରେ ରିଜୱାନ ଏବଂ ପୂଜାରାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବା ଦରକାର? ଆପଣଙ୍କର ମତାମତ କମେଣ୍ଟରେ ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।